ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚୋଦେବଂ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରିଦା ସାହି, ଜୟଦେବ ଭବନ, ଗୋପ ଏବଂ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି କିଛି ପ୍ରଶ୍ନ ରହିଛି। ତା ମଧ୍ୟରେ କାହାର କାହାର ପ୍ରଶ୍ନ ରହିଛି ଆଲୋଚନା କରିବା। ଶୁଭସ୍ମିତା ନାୟକ ଏବଂ ଜ୍ୟୋତିରଞ୍ଜନ ମହାନ୍ତି ଏବଂ ବୀରେନ ପରିଡ଼ା, ଏଇ ତିନି ଜଣଙ୍କ ପ୍ରଶ୍ନକୁ ନେଇ ଆଜିର କାର୍ଯ୍ୟକ୍ରମଟି ଆଲୋଚନା କରିବା। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରେ ଅତି ଚୁମ୍ବକରେ ଅତି ସରଳୀକରଣରେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଯଦି କାର୍ଯ୍ୟକ୍ରମଟି ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ଚାଲୁଅଛି, ଯଦି ଭଲ ଲାଗୁଥାଏ, ତେବେ କାର୍ଯ୍ୟକ୍ରମରେ ଭାଗ କିଭଳି ନେବେ? ଆପଣଙ୍କର ମଧ୍ୟ ମତ ରହିଅଛି କାହାର ନା ସାର୍, କିଭଳି ଆପଣଙ୍କୁ ଆମେ ପ୍ରଶ୍ନ ପଚାରି ପାରିବୁ? ତେଜସ୍ୱିନୀ ରଥ କହିଛନ୍ତି, ସାର୍ ମ୍ୟାସେଜ କିଭଳି ଆପଣଙ୍କୁ ପ୍ରଶ୍ନ କିଭଳି ପଚାରିବୁ? ସେଇ ଯେଉଁ ଟପିକ୍ ଦେଖିଲେ, ଯେଉଁ ଭିଡ଼ିଓଟି ଦେଖିଲେ, ତାରି ଉପରେ ବା ଯେଉଁ ଚିନ୍ତା ଚେତନା ବିଚାର ବିମର୍ଶ ଭାବଧାରା ଆସୁଅଛି, ତାରି ମେସେଜ ବକ୍ସରେ ଆପଣ ଲେଖିପାରିବେ। ମୁଁ ତାକୁ ପ୍ରଶ୍ନକୁ ସମୟ ସୁବିଧା ଦେଖି କାର୍ଯ୍ୟ ବହୁଳରୁ ସମୟ ବାହାର କରି ମୁଁ ଉପସ୍ଥାପନା କରିବାକୁ ସଚେଷ୍ଟା କରିବି। ବହୁତ ବ୍ୟକ୍ତି ବିଶେଷମାନଙ୍କର ପ୍ରଶ୍ନ ପଚାରିବା ପରେ କ'ଣ ହେଉଛି ନା ସାର୍, ଆପଣ ମୋ ପ୍ରଶ୍ନ ଉତ୍ତର ଦେଲେ, ବାରମ୍ବାର କହୁଛି, କ'ଣ କରାଯିବ? ପ୍ରଶ୍ନଟି ଯାହା ପଚାରୁଛନ୍ତି ତାହାର ସାମଞ୍ଜସ୍ୟ ରହୁନାହିଁ। ଯେମିତି ଧରାଯାଉ ଜ୍ୟୋତିରଞ୍ଜନ ମହାନ୍ତି, 1/4/1989 ମସିହା, ନୟାଗଡ଼, 6ଟା 5 ମିନିଟ୍ ଅପରାହ୍ନ, ଲେଖିଛନ୍ତି 22/10, ସାର୍ କନ୍ୟା ଲଗ୍ନ। ସାର୍ ଏ ବିଷୟରେ କିଛି କହିବେ, ମୋର ବାଣିଜ୍ୟକରଣ ବ୍ୟବସାୟ ହେବ କି ନାହିଁ? ସୁନ୍ଦର ଲାଗିଲା। ଯେତେବେଳେ ମୁଁ କମ୍ପ୍ୟୁଟର ପକେଇଲି, ଜାତକଟି ମୋତେ ଠିକ୍ ବାହାରୁଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଏବଂ ଲାଇକ୍ କରୁଥିବେ, କିଛି ସେୟାର ସହିତ ହୃଦୟରୁ ପ୍ରେମପୂର୍ଣ୍ଣ ଭଲ ପାଇବାର ଗୋଟେ ମେସେଜ ବି ଦେଉଥିବେ। ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ପ୍ରଥମର ଆଲୋଚନା କରିବା। ଜ୍ୟୋତିରଞ୍ଜନ ମହାନ୍ତି, 1/4/1989 ମସିହା, 6 ଘଟିକା 5 ମିନିଟ୍, ନୟାଗଡ଼। ଆପଣ ଯେଉଁ ଜନ୍ମ ତାରିଖ ସମୟ ଦେଲେ ତା ସଠିକ୍ ଅଛି। କନ୍ୟା ଲଗ୍ନ, ଚତୁର୍ଥରେ ରହିଲେ ଶନି, ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ ରାହୁ, ସପ୍ତମରେ ରବି ବୁଧ ଶୁକ୍ର, ନବମରେ ବୃହସ୍ପତି ମଙ୍ଗଳ, ଦ୍ୱାଦଶରେ କେତୁ। ଜନ୍ମଜାତକ ଚକ୍ର ବିଚାର ବିମର୍ଶ କଲେ ତ ଘଣ୍ଟା ଘଣ୍ଟା ସମୟ ଲାଗିବ। ତାହେଲେ ସମ୍ୟକ ରୂପେ କେମିତି ଆମେ ଆଲୋଚନା କରିବା? ଲଗ୍ନ ଠାରୁ କେନ୍ଦ୍ର, ଚନ୍ଦ୍ର ଠାରୁ କେନ୍ଦ୍ର, ଚାଲୁଥିବା ଦଶାଠାରୁ କେନ୍ଦ୍ର, ଏମିତି ବିଚାର ବିମର୍ଶ କରି ତତ୍କ୍ଷଣାତ କେମିତି ଉପସ୍ଥାପନ କରିବା। କନ୍ୟା ଲଗ୍ନର ସପ୍ତମ ରହିଲେ ରବି ବୁଧ ଶୁକ୍ର। ବୁଧ ହେଉଛି ଭଦ୍ରଯୋଗ ଭଗ୍ନ, ଶୁକ୍ର ମାଲବ୍ୟ ଯୋଗତି ସ୍ଥିତି ହେଉଛି। ଯେଉଁ ସ୍ଥାନରେ, ଯେଉଁ ଜାଗାରେ, ଗୃହରେ ଜଣେ ନିଚସ୍ଥ ଜଣେ ଉଚ୍ଚସ୍ଥ, ସେ ସ୍ଥାନରେ ନିଚସ୍ଥର ବଳାବଳ ଉଚ୍ଚସ୍ଥର ବଳାବଳ ଅନୁସାରେ ନୀଚ ଭଙ୍ଗଟି ହୋଇଥାଏ। ଏ ସ୍ଥାନରେ ଦେଖାଯାଏ ବୃହସ୍ପତି ମଧ୍ୟ ଶୁକ୍ର ସ୍ଥାନ ବିନିମୟ ହୋଇଥିବା ହେତୁ ସେଠି ମାଲବ୍ୟ ଯୋଗଟି ଲାଭ ହେବ, ଭଦ୍ର ଯୋଗଟି କଟିଯିବ। ପ୍ରଶ୍ନ ଆପଣଙ୍କର, ସାର୍ ମୁଁ କ'ଣ କରିବି, ବାଣିଜ୍ୟରେ ଲାଭ ହେବି କି ନାହିଁ? ରବି ବୁଧ ଯୁକ୍ତ ହେଇଥିବା ହେତୁ ଆପଣ ଚନ୍ଦ୍ର 22/10, ଶ୍ରବଣା ନକ୍ଷତ୍ର, ଦେବଗଣ ଜନ୍ମ ହେଲେ। ଚନ୍ଦ୍ରମାସ ଜନ୍ମ ବେଳୁ 6 ବର୍ଷ 9 ମାସ 20 ଦିନ ବାକି ରହିଥିଲା। ଚନ୍ଦ୍ର ପରେ ମଙ୍ଗଳ ରାହୁ ଯାଇ ବର୍ତ୍ତମାନ ବୃହସ୍ପତି ମହାଦଶାରେ ପଦାର୍ପଣ କରୁଛନ୍ତି 2020ଠୁ 21 ପାଖାପାଖି ବର୍ଷେ। ତେଣୁ ବୃହସ୍ପତିଟି ଶାସ୍ତ୍ରକୁ ବୃହସ୍ପତି ପ୍ରାନ୍ତରେ ଫଳ ଦେବ। କନ୍ୟା ଲଗ୍ନ ପାଇଁ ବୃହସ୍ପତି ହେଲେ ଚତୁର୍ଥାଧିପତି, ସପ୍ତମାଧିପତି, ଉଭୟ କେନ୍ଦ୍ରାଧିପତି। ମିଥୁନ ରାଶି, କନ୍ୟା ରାଶି, ମିଥୁନ ଲଗ୍ନ, କନ୍ୟା ଲଗ୍ନ ପାଇଁ ଯଦି ବୃହସ୍ପତି କେନ୍ଦ୍ରାଧିପତି ହୋଇ କେନ୍ଦ୍ର କିମ୍ବା କୌଣସି ସ୍ଥାନରେ ରହନ୍ତି, ଫଳ ତ ଦେବେ, କିନ୍ତୁ ଟିକେ ବିଳମ୍ବ କରିବେ। ଗୁରୁଜନ ଲୋକମାନେ ଯେଉଁ କାର୍ଯ୍ୟ କରନ୍ତି ଭାବି ଚିନ୍ତିକି କୁହନ୍ତି। ତେଣୁ ବୃହସ୍ପତି ସର୍ବାଙ୍ଗେ ଶୁଭ ଫଳ, ସ୍ଥିତି ଦୃଷ୍ଟି ସବୁ ଭଲ। ଯେହେତୁ ବୃହସ୍ପତି କ'ଣ ଅଷ୍ଟମାଧିପତି ତୃତୀୟାଧିପତି ସଂଯୋଗ ହେଇ ନବମ ସ୍ଥାନରେ ଅଛନ୍ତି, ମାନସିକ ଶାନ୍ତି ମିଳିବ, ବନ୍ଧୁ ଚୟନ ମିଳିବ, ଭ୍ରାତୃବିବାଦରୁ ମୁକ୍ତି ମିଳିବ। କିନ୍ତୁ ନବମ ସ୍ଥାନଟି ବୃହସ୍ପତି ଶୁକ୍ରଙ୍କ ଘର ଥିବା ହେତୁ କୂଟ କପଟ ଏବଂ ବୁଦ୍ଧି ବିବେକ ଜ୍ଞାନକୁ ପରିମାର୍ଜିତ କରି ଏବଂ ପରାକ୍ରମ ମାଧ୍ୟମରେ ମଙ୍ଗଳ ଥିବା ହେତୁ କାର୍ଯ୍ୟ ହାସଲ କରିବେ। ଏବଂ ବାଣିଜ୍ୟ ଯେଉଁ ଲାଭ କଥାଟି ଆପଣ କହୁଛନ୍ତି, ଦଶମାଧିପତି ନିଜେ କିଏ ସେ ବାଣିଜ୍ୟ କାରକ ବା କର୍ମକାରକ। କନ୍ୟା ଲଗ୍ନର ଦଶମାଧିପତି କିଏ ସେ? ମିଥୁନ ଘରର ଅଧିପତି ବୁଧ ଅଛନ୍ତି କେଉଁ ସ୍ଥାନରେ? ସପ୍ତମ ସ୍ଥାନରେ ନିଚସ୍ଥ। ତେଣୁ କେନ୍ଦ୍ରରେ ଶାସ୍ତ୍ର କହୁଛି ଲଗ୍ନଠାରୁ କେନ୍ଦ୍ର, ମାନେ ଲଗ୍ନଠାରୁ ସପ୍ତମ ହେଉଛି, କାରଣ 1, 4, 7, 10 ଇଏ ଚାରୋଟିକୁ କେନ୍ଦ୍ର କହନ୍ତି। 7ରେ କିଏ ରହିଲେ? ପ୍ରଥମେ ରବି ବୁଧ ଶୁକ୍ର 4ରେ କିଏ ରହିଲେ? ଶନି। ଶନି ଯେତେବେଳେ 4ରେ ରହିଲେ, ଆଗ ବୁଝିବା ଦରକାର। ତେଣୁ ଦଶମକୁ ଶନିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ପଡ଼ୁଛି। ତେଣୁକରି ଆପଣ କର୍ମଟି ଶନିଙ୍କର ସ୍ଥିତି ଅପେକ୍ଷା ଦୃଷ୍ଟିଟି ବଳବାନ। ତେଣୁ ଶନିକୁ ବୃହସ୍ପତିଙ୍କ ଦୃଷ୍ଟି ନାହିଁ ଏବଂ କର୍ମାଧିପତି କିମ୍ବା କର୍ମଗୃହକୁ ଶନିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଅଛି। ଧନୁରେ ରହିକି ସପ୍ତମ ଦୃଷ୍ଟି ପାଉଛି। ବୁଝିବୁ, 7, 8, 9, 10, ଲଗ୍ନକୁ ମଧ୍ୟ ଦୃଷ୍ଟି ରହୁଛି ଶନିଙ୍କର। ତେଣୁକରି କହିବା କଥା, ଲଗ୍ନକୁ ବୃହସ୍ପତିଙ୍କ ଦୃଷ୍ଟି, ଦ୍ୱାଦଶ ଗୃହକୁ ମଙ୍ଗଳଙ୍କ ଦୃଷ୍ଟି ବା କେତୁ ଅବସ୍ଥାନ କରୁଛନ୍ତି। ତେଣୁ ଜୀବନରେ ପରିବର୍ତ୍ତନ ଆସିବ କେତେବେଳେ ନା ବିଶେଷ କରି ମାନେ 2023 ମସିହା ପରେ ପରିବର୍ତ୍ତନ ଆସିବ। ଯେହେତୁ ଆପଣ ଜନ୍ମ ହୋଇଛନ୍ତି 1989 ମସିହା, ତେଣୁକରି 9 3 12, 2022 ମସିହାର ଶେଷ ସୋପାନ, ତ ନଭେମ୍ବର ଡିସେମ୍ବର ଆସି ଶୁଭ ମିଳିବ। ଆଉ ଗୋଟେ କଥା କହିବି, ରବି ବୁଧ ନିଚସ୍ଥ ଥିବା ହେତୁ, ଯେଉଁ ସ୍ଥାନରେ ରବି ବୁଧ ନିଚସ୍ଥ ଥାଆନ୍ତି କୁଣ୍ଡଳୀରେ, ଆସନ ପାଇଁ ନିଜର ବୁଦ୍ଧି ବିବେକ ଜ୍ଞାନକୁ ପରିମାର୍ଜିତ କରିବା ପାଇଁ ଚାକିରି କ୍ଷେତ୍ରରେ ଲାଞ୍ଛିତ ଅପମାନିତ ହେଇଯିବ। କେମିତି? କାହାକୁ ଟଙ୍କା ଦେଇଥିବେ ବୁଡ଼ିଯିବ। କାହିଁକି ନା ଦଶମ ଘରକୁ ଶନିଙ୍କର ଦୃଷ୍ଟି ଅଛି, ଆପଣ କର୍ମଟି ପୋଡ଼ିଦେବ। ଦ୍ୱାଦଶ ସ୍ଥାନରେ କେତୁ, ତା ଅର୍ଥ ସେ ଯେଉଁ ଅର୍ଥଟି ବିନିଯୋଗ କରୁଥିବେ ଅର୍ଥଟି ଲାଭ ହେବନି। ଏବଂ ଦ୍ୱାଦଶ ଅଧିପତି ସପ୍ତମ ସ୍ଥାନରେ, ଜୀବନରେ ଦାମ୍ପତ୍ୟ ଜୀବନର ପ୍ରଥମ ପ୍ରେମ ସମ୍ପର୍କଟି ଭଗ୍ନ ହେବ। ପଞ୍ଚମରେ ବହୁତ ସ୍ଥାନରେ ଦେଖିଛି, କନ୍ୟା ଲଗ୍ନର ପଞ୍ଚମ ଘରେ ଯଦି ଚନ୍ଦ୍ର ରହୁଛନ୍ତି ବା ରହୁଛି, ତେଣୁ ଆପଣ ମନୋନୀତ ଗୋଟେ କିଛି କରିବେ, ଚୟନ କରିବେ, ବନ୍ଧୁ ଚୟନ ହେଉ ବା ପ୍ରେମ ଚୟନ ହେଉ, ବିପରୀତ ଲିଙ୍ଗ ପ୍ରତି ଆସକ୍ତ ହେବେ, ସେଥିରେ ସଫଳତା ଅର୍ଜନ କରିବା ଟିକେ କଷ୍ଟ ହେବ। ଆଉ ଗୁରୁ ବିରୋଧୀ କାର୍ଯ୍ୟ କିଛି ହେଇପାରେ, ଗୁରୁଜନଙ୍କ ଅପ୍ରିୟତା ହେଇପାରେ, ନାଟକୀୟ ଢଙ୍ଗରେ ବ୍ୟବହାରଟା ହେବ ଏବଂ ବିବାହଘର ସରିସାରିବା ପରେ ଭାଗ୍ୟର ପରିବର୍ତ୍ତନ ହେବ। ଏ କଥା କାହିଁକି ମୁଁ କହୁଛି କୁହନ୍ତୁ? ଆପଣ କହିବେ କାହିଁକି ଆପଣ କହିଲେ? ଯେହେତୁ ସପ୍ତମ ଅଧିପତି ନବମ ସ୍ଥାନରେ, ନବମ ଅଧିପତି ସପ୍ତମ ସ୍ଥାନରେ ସ୍ଥାନ ବିନିମୟ ହେଇଛନ୍ତି, ଏହା ଧ୍ରୁବ ସତ୍ୟ। ବିବାହଘର ସରିସାରିବା ପରେ, ଦାମ୍ପତ୍ୟ ଜୀବନ ସାଥୀ ମିଳିସାରିବା ପରେ ଭାଗ୍ୟର ପରିବର୍ତ୍ତନର ସୁଖ ମିଳିଥାଏ। ବହୁତ ସ୍ଥାନରେ ଦେଖାଯାଇଅଛି, ବିବାହ କରିସାରିଲା ପରେ ଜଣେ ବ୍ୟକ୍ତି ଉତ୍ତମ କର୍ମନିଯୁକ୍ତି ପାଉଛି। ବହୁତ ସ୍ଥାନରେ ଦେଖାଯାଉଛି, ବିବାହ କରିସାରିଲା ପରେ ଉତ୍ତମ କର୍ମନିଯୁକ୍ତି ବ୍ୟକ୍ତିମାନେ ଅବନତି ହେଉଛନ୍ତି। କାହିଁକି? ସପ୍ତମ ଅଧିପତି ଯଦି ଶତ୍ରୁ ଭବନସ୍ଥ, ପାପ ଗୃହସ୍ଥ କିମ୍ବା ନିଚସ୍ଥ। ବୁଝିହେଉଛି କଥାଟି? ଏହା ସମସ୍ତେ ଓତପ୍ରୋତ ଭାବେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେବେ ଏ ସ୍ଥାନରେ ଯଦି ଚାହୁଁଛନ୍ତି ପ୍ରତିକାର କରିବା ପାଇଁ, ତେବେ କର୍ମାଧିପତି ଲଗ୍ନାଧିପତିର ବୁଧଙ୍କର ପ୍ରତିକାର ପାନାରତ ଧାରଣ କରିପାରିବେ। ବୁଧବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ବୁଧଙ୍କର ଇଷ୍ଟଦେବୀ ତ୍ରିପୁରା ମନ୍ତ୍ର ଓಂ ଐଂ ହ୍ରିଂ କ୍ଲିଂ ଶ୍ରୀଂ ତ୍ରିପୁରା ମଣି ଦେବୀ ନାମ, ଏ ମନ୍ତ୍ରକୁ ଜପ କରିବେ। କିମ୍ବା ବୃଦ୍ଧଦାରକ ଚେର ହେଉ ବା ମାନେ ବୁଧଙ୍କର ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ ହେଉ, ବିଭିନ୍ନ ପ୍ରକାର ମାଧ୍ୟମ ମାର୍ଗ କଲି ଶ୍ରଦ୍ଧା ବିଶ୍ୱାସ ଭକ୍ତି ସହକାରେ ଆପଣ ତାକୁ ପାଳନ କରିବେ। ଇଏ ଥିଲା ଜ୍ୟୋତିରଞ୍ଜନ ମହାନ୍ତିଙ୍କର। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଟପିକ୍ ଉପରେ ବି ଆଲୋଚନା ଅଛି କ'ଣ? ଆଉ ଗୋଟେ ପ୍ରଶ୍ନ ଆସୁଛି କ'ଣ ନା, ଶୁଭସ୍ମିତା ନାୟକ ସାର୍, ମିଥୁନ ରାଶି ସବୁବେଳେ ଟେନସନ୍ ବା ପ୍ରୋବ୍ଲେମ୍ ଦେଇ ଗତି କରୁଛି। ଦେଖନ୍ତୁ, କେଉଁ ରାଶିଟି ତାହେଲେ ଶୁଭ କୁହନ୍ତୁ, ମୁଁ ଜାଣିବି ସେଇ ରାଶି ଶୁଭ। ତାହେଲେ ସେଇ ଶୁଭ ଯେତିକି ଶୁଭ ରାଶି ଆପଣ କହିବେ, ମୁଁ ସେଇ ଲୋକଙ୍କୁ ଶୁଭ ଫଳ କହିବି, ଆଉ କାହାକୁ ଶୁଭ ଫଳ କହିବି ନା। ବୁଝିବା ଦରକାର, ସୂର୍ଯ୍ୟ ଗୋଟିଏ, କାହା ପାଇଁ ଘରର ପଛପଟେ, କାହା ପାଇଁ ଦକ୍ଷିଣ ପଟେ, କାହା ପାଇଁ ବାମ ପଟେ, କାହାକୁ କ'ଣ ସମ୍ମୁଖରେ। ତେଣୁକରି ଗ୍ରହର ବଳାବଳ ଅନୁସାରେ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନେ ଲଗ୍ନ ରାଶିର କେଉଁ କେଉଁ ସ୍ଥାନରେ ଅଛନ୍ତି, କେତେ ବଳାବଳ ଅଛନ୍ତି, ଚାଲୁଥିବା ଦଶାଟି କି ମିତ୍ରସ୍ଥ କି କେନ୍ଦ୍ରସ୍ଥ କି କୋଣସ୍ଥ କି ନିଚସ୍ଥ କି ଅସ୍ତ ହୋଇଛନ୍ତି କି ବକ୍ରି ହୋଇଛନ୍ତି, ତାହା ଆପଣଙ୍କ ସ୍ଥାନ କାଳ ପାତ୍ର ଅନୁସାରେ ସମୟ ଅନୁସାରେ ଫଳ ପ୍ରାପ୍ତ ହୋଇଥାଏ। ବେଳା ଭଲ ପଡ଼ୁଛି ଆପଣଙ୍କୁ ଆଜ୍ଞା, ରାଜଯୋଗ ମିଳିବ। ପାଠ ପଢ଼ିଥିବେ ମାଟ୍ରିକ, ଆପଣ ରାଜଯୋଗ ମିଳିବ ମାନେ କ'ଣ? ସେଇ ଦକ୍ଷତା ଯୋଗ୍ୟତା ପାରତ୍ୟ ପାଥେୟ କରି ଗ୍ରହମାନେ କର୍ମ ଅନୁସାରେ ଫଳ ଦେବେ। ସେଥିପାଇଁ କୁହାଯାଏନି, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତ ଅନୁସାରେ। କିଭଳି ଗ୍ରହରୂପୀ ଜନାର୍ଦ୍ଦନ ଆପଣଙ୍କର ଶକ୍ତି ସାମର୍ଥ୍ୟକୁ ପାଥେୟ କରି ଆପଣଙ୍କ ପାଖରେ ଯାହା ଗଚ୍ଛିତ ସମର୍ଥ ହେବ, ସେୟାକୁ ପାଥେୟ କରି ଦାନ କରିବେ, ସେଇଠୁ ଧର୍ମ କରିବେ। ବୁଝି ହେଉଛି କଥାଟି? ତେବେ ଏଥିରେ ନିଜେ ଭାଙ୍ଗି ପଡ଼ିବା ଦରକାର ନାହିଁ। କାହିଁକି ଆପଣ ଲେଖିଛନ୍ତି, ମୁଁ ଆପଣଙ୍କ ନିୟମିତ ଦର୍ଶକ, ତେଣୁ ଆପଣ ସବୁ ଏପିସୋଡ଼ ଭଲ ଭଲ ଲାଗେ, ଦେଖେ।
ଆପଣ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ଆହୁରି ଉନ୍ନତି କରନ୍ତୁ। ମୋତେ ବି ଖୁସି ଲାଗୁଛି, ଆପଣଙ୍କ ପାଖରେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଆପଣଙ୍କ ଉନ୍ନତି ହେଉ। ମୁଁ ସେ କଥା କହୁଛି ଯେ ଆପଣ ଯେଉଁ ମନ ଭିତରେ ମାନସିକ ଚାପ ଦେଇ ଗତି କରୁଛନ୍ତି, ସେଭଳି ଭାବିବେନି। କାହିଁକି? ଗୋଟିଏ କଥା ମନେ ରଖିବେ, ଏ ସମୟ ଦିନେ ଚାଲିଯିବ। ମୋର ଗୁରୁ କହିଥିଲେ, ଆଗମା ପାଇନ ଅନିତ୍ୟ, ସବୁ ସମୟ ଦିନେ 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 ଚାଲିଯିବ। ଆଜି ଦୁଃଖ ଆସିଛି ତ ପଳେଇବ, ସୁଖ ଆସିବ। ଆଜି ରାତି ହେଇଛି ତ ସମୟ ପଳେଇବ, ଦିନ ଆସିବ। ତେଣୁ ପୁନରପି ମରଣମ ପୁନରପି ଜନମ ପୁନରପି ଜନନୀ ଜଠରେ ଶୟନ। କର୍ମର ସଂସ୍କାର ଦ୍ୱାରା ଆମେ ଆସ୍ତେ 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 ପରିମାର୍ଜିତ ହେଉଛେ। କେବେ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ ନ ହେଇ ଧୈର୍ଯ୍ୟପୂର୍ବକ, ସଂଯମ ପୂର୍ବକ, ନମ୍ରତା ପୂର୍ବକ ଏବଂ ଭଦ୍ରତା ପୂର୍ବକ ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ହୋଇ ଈଶ୍ୱରଙ୍କ ଦରବାରରେ ଗୁରୁଙ୍କର ପାଦ ପଦ୍ମ ତଳେ ନିଷ୍ଠାପୂର୍ବକ ଗୁରୁ, ବ୍ରାହ୍ମଣ, ନାରୀ ବୈଷ୍ଣବ ତାଙ୍କୁ ପ୍ରଣାମ କରୁଥିବେ, କାର୍ଯ୍ୟ ଅବିରତ ଯାଉଥିବେ। ଦେଖିବେ ଯେଉଁ ଘଟଣା ଘଟିବାର ଅଛି ତାହା ଘଟୁ, କେହି ମନା କରୁନାହାନ୍ତି। ଶୀତ ହେବାର ଅଛି ହେବ। ଧନୀ ଲୋକଟେ ମୋଟା ବସ୍ତ୍ର ପିନ୍ଧି ତାକୁ ସେ ଶୀତ ଲାଗୁଛି। ଜଣେ ଲୋକ ପାଖରେ ଶୀତ ବସ୍ତ୍ର ନାହିଁ, ଗଛ ତଳେ ବସି ଥରୁଛି, ତା ପାଇଁ ବି ସେତିକି ଶୀତ। ଦିନେ ଶୀତ ବି ପଳେଇବ, ସେ ମୋଟା ବସ୍ତ୍ର କ'ଣ ହେବ, କାମରେ ଆଉ ଆସିବନି। ଇଏ ମଧ୍ୟ ସେ ଆନନ୍ଦ, ସିଏ ବି ସେ ଆନନ୍ଦ, ବୁଝିବା ଦରକାର। ତେଣୁକରି ଯାହା ପାଖରେ ଯେତିକି ସମ୍ବଳ ଅଛି ସେଇ ଅନୁସାରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଚ୍ଛା, ଆମର ବୀରେନ ବାବୁ କହିଛନ୍ତି, ସାରେ ବଢ଼ିଆ ପ୍ରଶ୍ନ ଦେଲେ ସାରେ, ରୁଦ୍ରାଭିଷେକ କେଉଁ ସମୟରେ କରିବେ, ଚଣ୍ଡୀ କେଉଁ ସମୟରେ କରିବେ, ଆଉ ପ୍ରତିକାର ସମ୍ବନ୍ଧରେ କ'ଣ କୁହନ୍ତୁ? ବହୁତ ମଜାଦାର ପ୍ରଶ୍ନ। ଦେଖନ୍ତୁ, ଆମେ ଆଜି ସମସ୍ୟା ଅଛି ମାନେ ସମାଧାନ ଅଛି, ରୋଗ ଅଛି ମାନେ ନିଦାନ ଅଛି। ମୁଁ ସଚେଷ୍ଟା କରୁଛି ମୋ ସୀମିତ ଜ୍ଞାନ ଭିତରେ ଗୁରୁଙ୍କ କୃପା ପଦଧୂଳି ଯେତିକି ପଡ଼ିଛି ଅତି ସରଳ କରି ଚୁମ୍ବକରେ ବୁଝିବା ପାଇଁ। ତା କେତେ ଦୂର ହୃଦୟ ବସିବ ମୁଁ ତା ଜାଣିନାହିଁ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ସାରାଂଶ ହେବ ତାହା ଗ୍ରହଣ କରିବେ, ଯାହା ମୋ ପାଇଁ ଶିକ୍ଷଣ ହେବ ତାକୁ ମୋତେ ପ୍ରଦାନ କରିବେ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯେତେ ଅଛି ଆମେ କେହି ତିଆରି କରିନେ, ତାକୁ ଯୋଗୀ, ଋଷି, ମୁନି, ତପି ସବୁ ଲେଖିଛନ୍ତି। ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ। କିନ୍ତୁ ତାକୁ ଆମେ କ'ଣ କରୁଛେ ନା ସ୍ଥାନ କାଳ ପାତ୍ର ଅନୁଯାୟୀ ପ୍ରଯୁଜ୍ୟ କରିବା। ଧରାଯାଉ ଆପଣ ଗ୍ରହଙ୍କର ପ୍ରତିକାର କଲେ, ଗ୍ରହଙ୍କର ବୃକ୍ଷବରଣଟେ କରିବେ। ଯଦି ଆପଣଙ୍କର ଜନ୍ମ ତାରିଖ, ଯେମିତି ଜନ୍ମ ବାର ନକ୍ଷତ୍ରକୁ ମନେ ରଖୁଛନ୍ତି, ଗ୍ରହଙ୍କର ଧରାଯାଉ ରବି ଗ୍ରହଙ୍କର ବେଳା ଖରାପ ପଡ଼ିଛି, ଆପଣଙ୍କ ଦୁବ ଗଛକୁ ବାନ୍ଧିଲେ ହେବ କି? ଆଗ ବୁଝନ୍ତୁ ନା। ଆମ୍ବ ଡାଳିଟା ବାନ୍ଧିଲେ ହେବ କି ନା? ରବିଙ୍କ ପାଇଁ ଶାସ୍ତ୍ରରେ ନିର୍ଦ୍ଦିଷ୍ଟ କରାଯାଇଛି ବେଲଚେର। ତାହେଲେ କେଉଁ ବ୍ୟକ୍ତିର ନା ରାମ ନାମକ ବ୍ୟକ୍ତିର ବେଲଚର ବନ୍ଧା ହେବ। ତାହେଲେ ରାମର କାହିଁ ବେଲଚର ବନ୍ଧା ହେଲା, ରାମର କାହିଁ ହେଲାନି? ନା ରାମଟି ଦଶା ଚଳୁଛି। କେମିତି ଆମେ ଜାଣିଲେ? ନା ସେଇ ଯେଉଁ ଜନ୍ମ ତାରିଖ ବା ତିଥି ବାର ଅନୁସାରେ। ତେବେ ଯେଉଁ ବେଲଚରଟି ଆମେ ବର୍ଣ୍ଣନା କରିବା, ପ୍ରଥମେ ରବିଙ୍କ ନକ୍ଷତ୍ର ପଡ଼ିଥିବା ଦରକାର, କିମ୍ବା ସିଏ ବ୍ୟକ୍ତିର ଯେଉଁ ବାର ବା ନକ୍ଷତ୍ରରେ ଜନ୍ମ ହେଇଛି, ସେଇ ବାର ନକ୍ଷତ୍ରରେ ଯଦି ରତ୍ନ ବା ବେଲଚର ବା ବୃକ୍ଷର ଯେକୌଣସି ଗ୍ରହଙ୍କର ପ୍ରତିକାର କରୁଛନ୍ତି, ସେଇ ଗ୍ରହଙ୍କର ପ୍ରତିକାର ଯଦି କରୁଥାନ୍ତି, ତେବେ 100% ଲାଭ ହେବ। ପ୍ରଥମେ ନକ୍ଷତ୍ର ସଂଯୋଗରେ ଯେଉଁ ବାର ଜନ୍ମ ହେଇଛନ୍ତି, ସେଇ ସଂଯୋଗରେ ଯାହା ପ୍ରତିକାର କଲେ ଲାଭ ହେବ। ନଚେତ ଜନ୍ମ ବାର ସହିତ ଯଦି ଆପଣଙ୍କ ଜନ୍ମ ତିଥି ସଂଯୋଗ ହେଉନି, ଯଦି ପୂର୍ଣ୍ଣିମା ତିଥିଟି ଅଛି, ସେଥିରେ ମଧ୍ୟ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। କିମ୍ବା ଖାଲି ଜନ୍ମ ତିଥି ଅନୁସାରେ କାମ କରିବେ, ପ୍ରତିକାର ଯେଉଁ ଆପଣ କହିଛନ୍ତି, ପ୍ରଶ୍ନ ପଚାରିଛନ୍ତି ବୀରେନ୍ଦ୍ର ବାବୁ, ମୁଁ କହୁଛି, କିମ୍ବା ଜନ୍ମ ନକ୍ଷତ୍ରରେ, ନଚେତ ଶୁଭ ଚନ୍ଦ୍ରରେ। ମୁଁ ତା step by step, step by step କ୍ରମିକ ଭାବରେ ବୁଝେଇଗଲି। ପୁନର୍ବାର ଆପଣମାନଙ୍କର ମଧ୍ୟ ବହୁତ ବ୍ୟକ୍ତିମାନଙ୍କ ନାମ ତ କହି ହେଉନି, ବହୁତ ବ୍ୟକ୍ତି ମୋତେ ପ୍ରଶ୍ନ ପଚାରନ୍ତି, ବହୁତ ଅସମ୍ଭବ ଆସନ୍ତି, ସାର୍ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ଅସମ୍ଭବକୁ ସମ୍ଭବ କରିହେବ? ମୁଁ କ'ଣ ମନା କରିବି? ଆପଣଙ୍କ କାହିଁ ଆଜ୍ଞା ହେବନି, ସିଏ କରିଥିଲେ, ସିଏ କରିଥିଲେ। ମୁଁ କି ଆଜ୍ଞା ହେଇପାରିବ ନା? ଆଜ୍ଞା ଆପଣ କରିକି ପ୍ରମାଣ ଦେଖନ୍ତୁ। ଦେଖନ୍ତୁ, ଶାସ୍ତ୍ର କହୁଛି ବିଶ୍ୱାସ ମିଳଇ ହରି, ତର୍କେ ବହୁତ। ମୁଁ କ'ଣ ଆପଣ ମୋତେ କହିବେ ହରିକି ଦେଖନ୍ତୁ, ଦେଖେଇ ପାରିବି କି ନା? ହରି ଅଛନ୍ତି ନା ନାହିଁ? ବହୁତ ବ୍ୟକ୍ତିମାନେ କହନ୍ତି, ଆଜ୍ଞା ପ୍ରତିକାର କଲା କେତେ ଦିନରେ ଫଳ ହେବ? ମୁଁ ସେ କଥା ମୁଁ କହିପାରିବିନି। କାହିଁକି? ପାଠ ବା ବିଦ୍ୟା ଅଛି, ଓଁ ନମଃ ଶିବାୟ ମନ୍ତ୍ର ଜପ କରିବାକୁ କୁହାଯାଇଛି, ଆପଣ ଜପ କରିବେ। ଶିବ କେତେ ଦିନ ଭିତରେ ଆପଣଙ୍କ ମୁଣ୍ଡରେ ହାତ ମାରିବେ ସେ କଥା ମୁଁ ଜାଣିନାହିଁ। ଖୁସି ହେଉଛି ଜପ କରନ୍ତୁ, ନହେଲେ ବି ବନ୍ଦ କରିଦିଅନ୍ତୁ। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତ। ପାଠ ପଢ଼ି ମାନେ ଚାକିରି କରିବି, କର୍ମ କରିବି ମାନେ ଫଳ ପାଇବି, ସେମିତି କିଛି କହିହେବନି। କାହିଁକି ନା ଅନେକ ଜନ୍ମର ସଂସ୍କାର କର୍ମଟି ସେ ଆପଣଙ୍କୁ ଖଣ୍ଡିତ କରୁଥିବ। ମୁଁ ବ୍ୟାଙ୍କ ଦ୍ୱାରକୁ ଗଲି ମାନେ ସାଙ୍ଗେ ସାଙ୍ଗେ ମୋତେ ଲୋନ୍ ମିଳିବା ଦରକାର ନା। ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ ଭଲ କରି ଷ୍ଟଡ଼ି କରିବ ଆଉ ଆସୁ ଆସୁ ଦେଇଦେବ।
ଆପଣ ଠକ କି ଭଲ ଜାଣିବେ। ସେମିତି ଆପଣଙ୍କ ଅନ୍ତର୍ନିହିତ ଉର୍ଜା, ଚିନ୍ତା, ଚେତନା, ବିଚାର ବିମର୍ଶକୁ ପରମ ପୁରୁଷ, ପରମ ପ୍ରେମ, ଜଗତଜନନୀ ଜଗଦମ୍ବା ଯୋଗମାୟା, ଆପଣ ଯାହାକୁ ଯେମିତି ଯେଉଁ ରୂପରେ ଡାକନ୍ତୁ, ଈଶ୍ୱର, ଆଲ୍ଲା, ତେରେ ନାମ ସବୁକୁ ସନମତି ଦିଏ ଭଗବାନ, ଯେମିତି ଯିଏ ଯେମିତି ଯାହାକୁ ଭଲ ପାଇଲା ସେଇଥିରେ ରୁହନ୍ତୁ, ସେଇଠୁ ଶକ୍ତି ଆସିବ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଅନେକ ରୂପ ରୂପରେ ସେ ଖେଳ କରନ୍ତି। ତେଣୁକରି ଆପଣ ଚିନ୍ତା, ଚେତନା, ବିଚାର ବିମର୍ଶ, ମନ୍ତ୍ର, ତନ୍ତ୍ର ମାଧ୍ୟମରେ ଅସମ୍ଭବ ସମ୍ଭବ କରିବ କି ନାହିଁ, ଏକଥା ମୁଁ କହିବିନି। ଶ୍ରୀମଦ ଭଗବତ ଗୀତା, ଭାଗବତ ସବୁ ପ୍ରମାଣ ଅଛି। ତେଣୁ ସବୁ ସମ୍ଭବ ହେଇଛି ବା ହେଉଛି, ଆଗକୁ ହେବ। ତେଣୁ ସେଥିପ୍ରତି ଆପଣ ସେତିକି ନିଷ୍ଠା, ଏକାଗ୍ରତା, ସମଗ୍ରତା ଏବଂ ସମର୍ପଣ ରହିବା ଦରକାର। ମନ୍ତ୍ର ଆପଣ ଜପ କରୁଥିବେ, ବିଶ୍ୱାସ ଭକ୍ତି ନଥିବ, କିନ୍ତୁ ଅନ୍ୟ ମନସ୍କ କରୁଥିବେ, ସେ କ୍ରିୟାଶୀଳ ହେବ କେମିତି? ଯେତେବେଳେ ଆପଣ ନିଜକୁ ଭାବନା କରିବେ ନା, ମୁଁ ଜପିବା ସମୟରେ ମୋ ହୃଦୟରେ ସେଇ ପରମ ପୁରୁଷ ଶ୍ରୀ ଜଗନ୍ନାଥ ବସିଛନ୍ତି କି ପରମ ଜଗତ ଜଗଦମ୍ବା ଲକ୍ଷ୍ମୀ ବସିଛନ୍ତି, ତେବେ ସିଏ ଆପଣଙ୍କ ଶରୀର ତେଜପୁଞ୍ଜ ହେବ, ଜଗନ୍ନାଥ। କେମିତି ଅନୁଭବ କରି ଦେଖନ୍ତୁ। ଏଇ ଅନୁଭବ ଜିନିଷ, ଅନୁଭୂତି ଜିନିଷ, ଏ ମୁଁ ଆକୁ ଭାଷାରେ ବର୍ଣ୍ଣନା କଲେ ମିଥ୍ୟା ହୋଇଯିବ। ବୁଝିହେଉଛି କଥାଟି? ତେବେ ଆମେ ଯେଉଁ ପ୍ରତିକାର କରିବା ତା ପାଳନ ବା ବାରଣ ବା ଧାରଣ, ମୁଁ ବହୁତ ପ୍ରତିକାର କରିଥାଏ ରତ୍ନ ମାଧ୍ୟମରେ, ଯନ୍ତ୍ର ମାଧ୍ୟମରେ। କାହିଁକି ନା ଯନ୍ତ୍ରଟିଏ ଦେଲେ, ରଖିଲେ, ତାକୁ ଗୀତା କିମ୍ବା ଭାଗବତ କିମ୍ବା ବିଷ୍ଣୁ ସହସ୍ରନାମ କିମ୍ବା ସପ୍ତଶତୀ ଚଣ୍ଡୀ କିମ୍ବା ମହାଲକ୍ଷ୍ମୀଙ୍କର କବଚ, ୟାକୁ ପଢ଼ିବା ଦ୍ୱାରା କ'ଣ ହୁଏ ନା ଆପଣ ସଂସ୍କାରିତ ହୁଅନ୍ତି। କିଛି ସମୟ ଯେଉଁ ମନ ଭିତରେ ଗ୍ରହ ରୂପୀ ଭୟ ଜାଗ୍ରତ ହେଲା, କିଛି ସମୟ ଦୈବିକ କୃପାରେ ସାଧନା କଲେ, ୟା ଦ୍ୱାରା କ'ଣ ହେବ? ଆପଣଙ୍କର କିଛି ଲାଭ ହେବ, ଆପଣଙ୍କୁ ଯିଏ ମାର୍ଗ ଦେଲେ ତାଙ୍କର ମଧ୍ୟ ଲାଭ ହେବ। ଯେଉଁ ବ୍ୟକ୍ତି ନାଇଁ ସାର୍, ଆପଣ ୟାକୁ କହୁଛନ୍ତି ଜପିବାକୁ ସମୟ କି ଆପଣ ରତ୍ନ ବିଷୟ ଜାଣିନାହାନ୍ତି। ଆଉ ଜାଣିନି କାହିଁ କହୁଛି, ଆପଣ କିଣିକି ଆପଣ ଧାରଣ କରନ୍ତୁ, ସବୁ ବ୍ୟବସ୍ଥା ଅଛି। କାହିଁକି ନା ରତ୍ନ ଏକ ପ୍ରକାର କମର୍ସିଆଲ ଟେକ୍। ବୁଝିହେଉଛି କଥା? ସାଧନା ଦ୍ୱାରା ସଂସ୍କାରିତ ହେବେ, ଶୋଧନ ହେଇଯିବେ। ବସି ରାମ ନାମ ଜପ କରିବା, ରାମକୁ ତିଲକ ମାନେ ଲେଖିଦେବା, କ୍ୟାସେଟ୍ ବଜେଇବା, ତଫାତ କ'ଣ? ଆପଣ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ, ଏଥିରେ ଆଉ ବୁଝି ହେବନି। ଚିନିକି ପାଟିରେ ପକାଇବା, ଚିନି ଚିନି ବୋଲି ଘୋଷିବା ହେବ? ତେଣୁ ଈଶ୍ୱରଙ୍କ ନାମରେ କେତେ ମାହାତ୍ମ୍ୟ ଅଛି। ତେଣୁ ସାଧନା କରିବା। ତେଣୁକରି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆମର ବୀରେନ୍ଦ୍ର କୁମାର ପରିଡ଼ା ଗୁରୁ, ଆମର ବ୍ରହ୍ମଗୁରୁ ପଚାରିଥିଲେ ସମ୍ଭବ ହେବ କି ନାହିଁ। ଆପଣ ଜପ କରନ୍ତୁ, ବିଶ୍ୱାସ, ନିଷ୍ଠା, ଏକାଗ୍ରତା, ସମର୍ପଣ କରନ୍ତୁ, ଫଳ ପାଇବେ। ଯଦି ପାଇପାରୁନାହାନ୍ତି, ତାହେଲେ ଅନୁଭବିବାକୁ ଚାହାନ୍ତୁ, ସେ ଆପଣଙ୍କୁ ସୁମାର୍ଗ ପଥ ପ୍ରଦର୍ଶକ ହିସାବରେ ଜଣେଇ ମଧ୍ୟ ଦେବେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଅତିଚୁମ୍ବକରେ ସରଳୀକରଣରେ ଯଥାସମ୍ଭବ ହୋଇପାରୁଛି ଆପଣଙ୍କ ପାଖରେ ସତ ଚେଷ୍ଟା କରୁଛି ଉପସ୍ଥାପନ କରିବା ପାଇଁ। ଏବେ କାର୍ଯ୍ୟକ୍ରମ ବିଦାୟ ଦିଅନ୍ତୁ। ପୁନର୍ବାର ଆପଣମାନଙ୍କର ମତାମତ ଅପେକ୍ଷା ରହୁଛି। ସେଇ ମତାମତକୁ ଆଧାର କରି କିଛି କିଛି କାର୍ଯ୍ୟକ୍ରମ କରିବା। ଯେ ଆପଣମାନେ କହିଛନ୍ତି ସାର୍ ବୃହସ୍ପତି ଉପରେ କହିଛନ୍ତି, ଶନିଙ୍କର ଉପରେ କିଛି କୁହନ୍ତୁ। ଯେଉଁ ଶନି ଚଳନ ହେଉଛନ୍ତି ନୂତନ ପାଞ୍ଜିକା, ଶନି ଚଳନ ହେଉଛନ୍ତି ଅପ୍ରିଲ 29 ତାରିଖରେ, ପୁନର୍ବାର କୁମ୍ଭରୁ ପୁଣି ପଳେଇ ଆସିବେ ଜୁଲାଇ 12 ତାରିଖ। କରିବା ଶନି ଚଳନ ଉପରେ ପ୍ରତି ଆଗାମୀ ଏପିସୋଡ଼ ଭିଡ଼ିଓଟି କରିବା। ତେବେ ରହୁଛି, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ।